ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ପୁରୁଣାଘାଟୀ ନବଦ୍ବୀପ ସଂକୀର୍ତ୍ତନ କମିଟି ତରଫରୁ 18ତମ 16 ପ୍ରହର ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। 16 ତାରିଖରୁ ଆରମ୍ଭ ହୋଇ ଅହୋରାତ୍ର 16 ପ୍ରହର ନାମ ସଂକୀର୍ତ୍ତନ 19 ତାରିଖ ପର୍ଯ୍ୟନ୍ତ ହୋଇ ଉଦ୍ଯାପିତ ହୋଇଥିଲା। ଏହି ନାମ ସଂକୀର୍ତ୍ତନରେ ରାଇରଙ୍ଗପୁର ଆଖପାଖ 5ଟି ପ୍ରସିଦ୍ଧ ନାମ ସଂକୀର୍ତ୍ତନ ଦଳ ନିଜର ସଂକୀର୍ତ୍ତନ କଳା ପରିବେଷଣ କରି ଦର୍ଶକଙ୍କୁ ବାନ୍ଧି ରଖିଥିଲେ। କମିଟି ତରଫରୁ ସବୁଦିନ ପ୍ରସାଦ ବଣ୍ଟନ କରାଯାଇଥିଲା। ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ହୋଇଥିଲା। କରୋନା ମହାମାରୀ ଯୋଗୁଁ ଦୀର୍ଘ ଦେଢ଼ ବର୍ଷ ହେଲା ଲୋକେ ଆଧ୍ୟାତ୍ମିକ ସେବାରୁ ବଞ୍ଚିତ ହୋଇଥିଲେ। ଯାହା ବି ହେଉ, ଦୀର୍ଘ ଦେଢ଼ ବର୍ଷ ପରେ ଭକ୍ତ ଶ୍ରଦ୍ଧାଳୁ ମୁକ୍ତ ମଞ୍ଚରେ ବସି ନାମ ସଂକୀର୍ତ୍ତନ ଶ୍ରବଣ ସହ ନିତାଇ ଗୌରଙ୍କ ଆଶୀର୍ବାଦ ନେଇଥିଲେ। କାର୍ଯ୍ୟକ୍ରମକୁ ସଭାପତି ରଘୁନାଥ ଦାସ, ସମ୍ପାଦକ ଗିରିଜା ଶଙ୍କର ମହାନ୍ତ, ଉପସଭାପତି ଦୀପ୍ତିମାନ ବଳ, କୋଷାଧ୍ୟକ୍ଷ ଶିବାଶିଷ ସାହୁ, ସହ ସମ୍ପାଦକ ଜ୍ୟୋତିର୍ମାନ ବଳ, ରାଜେଶ ମହାନ୍ମ, ସୁଧାଂଶୁ ଶେଖର ମହାନ୍ତ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ପଡ଼ବାସୀଙ୍କ ସମସ୍ତ ସାହାଯ୍ୟ ସହଯୋଗ ପାଇଁ କମିଟି ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।